ସନ୍ଦର୍ଶନ କରି ସଜ୍ଜ ବୀର୍ଯ୍ୟ କର୍ତ୍ତବ୍ୟର ପରାକାଷ୍ଠା। ସ୍ତମ୍ଭୀଭୂତ ହୋଇ ପରଶୁରାମ କହିଥିଲେ ମତେ କ୍ଷତ୍ରିୟ ପୁତ୍ର ବୋଲି। ତଥାପି କ୍ଷତ୍ରିୟ ସମାଜ ଭୁକୁଡ଼ି କୁଞ୍ଚନ କରି ଘୃଣା କରେ ସୁତପୁତ୍ର ନାମେ। ସଭା ମଧ୍ୟ ପିତାମହ କହି କଟୁ ବାକ୍ୟ ଜର୍ଜରିତ କରିଛନ୍ତି କର୍ଣ୍ଣର ସର୍ବାଙ୍ଗ। ଏହି କଟୁ ବାକ୍ୟ ସତ୍ୟବୋଧ କର୍ଣ୍ଣ ପିତାମହକ ସେନାପତିତ୍ୱେ ଧାରଣ କରିବ ନାହିଁ ଧନୁ କୁରୁକ୍ଷେତ୍ରେ।
କର୍ଣ୍ଣ,
କିଏ କିଏ ଆଗନ୍ତୁକ?
ମୁଁ ଜଣେ ଭିକ୍ଷାସୀ ବ୍ରାହ୍ମଣ।
ଭିକ୍ଷାସୀ ବ୍ରାହ୍ମଣ, ଭିକ୍ଷା ଚାହଁ କର୍ଣ୍ଣର ନିକଟୁ।
ସତ୍ୟ କର, ଯାହା ଚାହିଁବି ଦେବ ତାହା ମତେ।
ସାକ୍ଷୀ ଥାଅ ଦେବ ଦିବାକର, ସାକ୍ଷୀ ଥାଅ ଦଶ ଦିଗପାଳ, ସତ୍ୟ ସତ୍ୟ ତିର୍ବାର ପରେ ସତ୍ୟ। ବ୍ରାହ୍ମଣର ଇପ୍ସିତ ପଦାର୍ଥ ତୋଳି ଦେବି ଅକୁଣ୍ଠିତ ଚିତ୍ତେ। କୁହ ବିପ୍ର, କି ଚାହୁଁଛ କର୍ଣ୍ଣର ନିକଟୁ?
ତେବେ ଦିଅ ତୁମ କବଚ କୁଣ୍ଡଳ।
କବଚ କୁଣ୍ଡଳ? କିଏ କିଏ ତୁମେ? ଦିଅ ତୁମ ସତ୍ୟ ପରିଚୟ।
ମୁଁ ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର, ସ୍ୱର୍ଗେ ପୁରେ ବଦ୍ଧି ପାର୍ଥ ନିବାସ କବଚ ପାଇଅଛି ବର। ସେହି ବର ପାଇ ପ୍ରିୟ ପୁତ୍ର ପାର୍ଥର ରକ୍ଷା ଲାଗି କର୍ଣ୍ଣର ଦ୍ୱାରେ କଳ ଭିକ୍ଷାବତୀ।
କର୍ଣ୍ଣ, ତୁମ ସତ୍ୟ ରକ୍ଷା କରିବ କି ନା?
ଧୈର୍ଯ୍ୟ ଧର ଦେବରାଜ, ସତ୍ୟ ରଖିବତୀ ରାଜା ହରିଶ୍ଚନ୍ଦ୍ର ହୋଇଲେ ଚଣ୍ଡାଳ। ସତ୍ୟର ସମ୍ମାନ ପାଇଁ ରାମ ରଘୁପତି ହୋଇଲେ ତପସ୍ୱୀ। ଏହି ସତ୍ୟ ରକ୍ଷା ଲାଗି ବାଧ୍ୟ ସମବଦ୍ଧ କରିଥିଲି ପୁତ୍ର ବୃଷକେତୁ। ଏତେ ଶୀଘ୍ର ଭୁଲିଯିବି ସତ୍ୟର ସମ୍ମାନ? ଏଇ ନିଅ ତୁମ ଇପ୍ସିତ କବଚ କୁଣ୍ଡଳ।
ମାତଳି, ମାତଳି,
ଦେବରାଜ, ଦେବରାଜ,
ଆସିଥିଲି ପୁଣ୍ୟାତ୍ମା କର୍ଣ୍ଣଙ୍କ ନିକଟେ, ହସ୍ତ ପ୍ରାଣ ଦେଇଛନ୍ତି ଦାନ। ଏଇ ନିଅ ଦାନ ରଖ, ଦାନ ରଖ ମୋର ବୀର୍ଯ୍ୟ ସ୍କନ୍ଦନେ, ଚଳ ସ୍କନ୍ଦନ ମୋର ଅଳକାଭିମୁଖେ।
ଏ କଣ ଆଶ୍ଚର୍ଯ୍ୟ! ଚାଲେ ନାହିଁ। କିଛି ଗୁରୁତର ଦାନ ଦେଇଛନ୍ତି କର୍ଣ୍ଣ ମହର୍ଷି, ସେଇ ଯୋଗୁଁ ଯାଏ ନାହିଁ ଏହି ଦାନ।
ଏକ ମାତଳି,
ମାତଳି, ନ ଚାଲେ ସ୍ଥିର କାହିଁକି ସ୍କନ୍ଦନ?
କିଛି ଗୁରୁତର ଦାନ ଦେଇଛନ୍ତି କର୍ଣ୍ଣ ମହାରଥୀ, ସେହି ଦାନର ପ୍ରତାପେ ନ ଚାଲେ ଏହି ରଘୁବୀର।
ଧନ୍ୟ, କେଉଁପରି ଯିବା ସ୍ୱର୍ଗପୁରେ?
କେଉଁପରି?
ଯଦି ଦାନରେ ପ୍ରତିଦାନ ଦିଅ କିଛି ଅଙ୍ଗପତି କର୍ଣ୍ଣେ, ତାହେଲେ ଏ ଚାଲିଯିବ ଏହି ରଥ।
ଧନ୍ୟ।
ଧନ୍ୟ ଧନ୍ୟ କର୍ଣ୍ଣ, ନର ଜନ୍ମେ ଧରା ବକ୍ଷେ ରଖିଲ କିରତି, ଅପୂର୍ବ ତୁମ ଦାନର ମହତ୍ଵ। ଏ ଦାନରେ ନ ଚଳଇ ଦେବତାଙ୍କ ରଥ, ତେଣୁ ସନ୍ତୁଷ୍ଟ ଆଜି ଦେବରାଜ ଇନ୍ଦ୍ର। ମାଗ କିଛି ବର, ନିଶ୍ଚୟ ଅଭିଳାଷେ କରିବି ପୂରଣ।
ଗ୍ରହୀତା ମୁଖରୁ ଶତସ୍ରହସ ଉତ୍ସିତ ପ୍ରଶଂସା ଶୁଣି ଶୁଣି ବଧିର ହୋଇଛି କର୍ଣ୍ଣ। କିନ୍ତୁ ଦେବରାଜ, ଉତ୍ଥିତ ପଦାର୍ଥ ଗଢ଼ା ନୁହେଁ କର୍ଣ୍ଣର ଶରୀର। ପ୍ରଭାତ ପ୍ରତ୍ୟୁଷ ଯାଏ ଦାନେ ଦାନି କର୍ଣ୍ଣ ହସ୍ତ ହୋଇଥାଏ ବ୍ୟଗ୍ର, କିନ୍ତୁ ପର ପାଶେ କରି ଅନୁନୟ ଭିକ୍ଷାବୃତ୍ତି କରିନାହିଁ ଅଙ୍ଗପତି କର୍ଣ୍ଣ।
କର୍ଣ୍ଣ,
ଇନ୍ଦ୍ର, ଭିକ୍ଷା ଆସି ତୁମେ ଭିକ୍ଷା ଗ୍ରହଣ କରିବା ଜାଣ, କିନ୍ତୁ ଦାନ ଦେବାର ଇନ୍ଦ୍ର ଶୁଣି ନାହିଁ କର୍ଣ୍ଣ। କେଉଁ ମୁଖେ ଦାନ ସମ ଦାନ ଦେବା ପାଇଁ ହେଉଅଛ ଇଚ୍ଛୁକ?
କର୍ଣ୍ଣ, ତୁମେ ଯଦି ପ୍ରତିଦାନ ନ କର ଗ୍ରହଣ, ତେବେ ଫେରାଇ ନିଅ ତୁମ ଅନୁଗ୍ରହ ଦସ୍ୟ।
ପାଗଳ ପାଗଳ କି ହୋଇଛ ଇନ୍ଦ୍ର? ଏତେ ଯଦି ଅନୁଗ୍ରହ ଇଚ୍ଛା, ତେବେ ଦିଅ ଦିଅ ତୁମ ରମ୍ଭା ଅପସରୀ।
କର୍ଣ୍ଣ, ମାଗ ଅନ୍ୟ କିଛି। ସ୍ୱର୍ଗର ବେଶ୍ୟା ରମ୍ଭା ରହିପାରିବ ଏଇ ମର୍ତ୍ତ୍ୟପୁରେ?
ହସ ଲାଗେ ଶୁଣି ତୁମ ବାକ୍ୟ। ଅଳକା କି ଏତେ ଲୋଭନୀୟ ମର୍ତ୍ତ୍ୟ ଧରା ଠାରୁ? ମର୍ତ୍ତ୍ୟ ଧରା ଧାମେ ଜନ୍ମିଥିବା ମାନବର ଦ୍ୱାରେ ଭିକ୍ଷାବୃତ୍ତି କରିବାକୁ ନ ଘୃଣାଶିଲା ଯଦି ଦେବନୃପତିର, ତେବେ କୁହ ଇନ୍ଦ୍ର, ଉଚ୍ଚ କିଏ, ସ୍ୱର୍ଗ ନା ମର୍ତ୍ତ୍ୟ?
କର୍ଣ୍ଣ, କର ନାହିଁ କଟୁତ୍ୱ ପ୍ରୟୋଗ, ମାଗ ଅନ୍ୟ କିଛି।
ଦେଲ ନାହିଁ ରମ୍ଭା ବେଶ୍ୟା, ତେବେ ଦିଅ ଦିଅ ତୁମ ଐରାବତ ହସ୍ତି।
ପାଗଳ ହୋଇଲ ଅଙ୍ଗପତି, ସମୁଦ୍ର ମଧ୍ୟରେ ଜାତ ଐରାବତ ହସ୍ତି, ନ ଚଳାଇ ପାରିବ ତାହାକୁ, ତେଣୁ ମାଗ ଅନ୍ୟ କିଛି।
ଏତେ ହୀନ, ଏତେ ନୀଚ ତୁମ ଦେବତାଙ୍କର ଗୁଣ ନଥିଲି ମୁଁ ଜାଣି। ଜାଣେ ମୁଁ ତୁମ ଦେବତାଙ୍କର ବୀର୍ଯ୍ୟ ପରାକାଷ୍ଠା। ଶୁଣ ସୁରପତି, ବାର ବାର ଦୁଇ ବାର ହୋଇଅଛ ସତ୍ୟଭ୍ରଷ୍ଟ। ଏଥର ଯାହା ମାଗିବି ମୁଁ ଦେବ ତାହା ଦୁର୍ବ, ନଚେ ଚତୁର୍ଥ ପର ମାଗେ ନାହିଁ ଅଙ୍ଗପତି କର୍ଣ୍ଣ। ଦେଲ ନାହିଁ ରମ୍ଭା ବେଶ୍ୟା ଐରାବତ ହସ୍ତି, ତେବେ ଦିଅ ଦିଅ ତୁମ ଶତକୋଟି ବଜ୍ର।
ଅଙ୍ଗପତି, ଏଇ ନିଅ ପୂର୍ଣ୍ଣଭରା ବଜ୍ର। କିନ୍ତୁ ଶୁଣିଥାଅ କର୍ଣ୍ଣ, ଥରେ ମାତ୍ର ଏ ବଜ୍ରକୁ କରିବ ପ୍ରହାର, ପ୍ରହାର ପରେ ବଜ୍ର ଚାଲି ଆସିବ ବଜ୍ରପାଣି ହସ୍ତେ।
ବେଶ, ତୁମ ବାକ୍ୟ ରହିଥାଉ ସ୍ଥିର। ଯୁଦ୍ଧ କାଳେ ଥରେ ମାତ୍ର ସହରିବି ତୁମ ଦତ୍ତ ବଜ୍ର। ହଁ ହଁ, ତୁମ ଦତ୍ତ ବଜ୍ର।
ମାତଳି, ଚଲା ସ୍କନ୍ଦନ ମୋର ଅଳକାଭିମୁଖେ।
ଆସନ୍ତୁ।